ନମସ୍କାର, ମିଶନ ସିଂହାସନକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଭୋଟ ମହାଯୁଦ୍ଧ ପାଇଁ ବିଗୁଲ ବାଜି ସାରିଛି, ଆଉ ଠିକ୍ ଗୋଟିଏ ମାସ ବାକି। 11 ଏପ୍ରିଲରୁ 19 ମେ ପର୍ଯ୍ୟନ୍ତ 7 ପର୍ଯ୍ୟାୟରେ ଭୋଟ। ତେଣୁ ତାରିଖ ଘୋଷଣା ହେଉ ହେଉ ଏବେ ପୁରା ସରଗରମ ହୋଇଗଲାଣି ନିର୍ବାଚନୀ ବାତାବରଣ। ପାଣି ପବନରେ ବହିଲାଣି ଭୋଟର ହାୱା। ମଇଦାନ ସଜ ଚାଲିଛି, ଯୁଦ୍ଧ ପାଇଁ ଯୋଦ୍ଧା ମଧ୍ୟ ବଛା ଚାଲିଛି। ହେଲେ ଟାର୍ଗେଟ କିନ୍ତୁ ଫିକ୍ସ, ଭୋଟର। କଳବଳ କୌଶଳେ ଭୋଟରଙ୍କୁ ଭଳେଇ ଛଳେଇ କେମିତି ସେମାନଙ୍କ ଭୋଟକୁ ହାତ ମୁଠାକୁ ଆଣିହେବ, ଫନ୍ଦି ଫିକରରେ ଫସେଇ ପୁଣି ଥରେ 5 ବର୍ଷ ପାଇଁ କେମିତି ନିର୍ବାଚନ ବୈତରଣୀ ପାରି ହୋଇହେବ, ସେଇ ପ୍ରୟାସରେ ନେତା, ରାଜନୈତିକ ଦଳ ମଧ୍ୟ। ସେଥିପାଇଁ ହେଲେ ଜନତା ଜନାର୍ଦ୍ଦନ ମଧ୍ୟ ବିଲକୁଲ ବୋକା ନୁହନ୍ତି। ଗଣତନ୍ତ୍ରର ମହାମହୋତ୍ସବରେ ସାମିଲ ହୋଇ ନିଜ ଭୋଟରେ ନେତାଙ୍କୁ ମଧ୍ୟ ଜବାବ ଦେବାକୁ ଭୋଟର ବି ପ୍ରସ୍ତୁତ ହେଉଛନ୍ତି। କାରଣ ଏବେ ଜନତାଙ୍କ ହାତରେ ଫଇସଲା। ଗୋଟିଏ କଥା ଅଛି ଯେ ଚାଷୀ ହୁଡ଼ିଲେ ବରସେ ଆଉ ଭୋଟର ହୁଡ଼ିଲେ 5 ବର୍ଷ। ଏବେ ସୁଯୋଗ ହାତଛଡ଼ା ହେବ ତ କିଏ ଜାଣେ ପୁଣି ମନପସନ୍ଦର ଭାଗ୍ୟ ନିୟନ୍ତା ବାଛିବାକୁ ଆହୁରି 5 ବର୍ଷ ଅପେକ୍ଷା ବି କରିବାକୁ ପଡ଼ିପାରେ। ତେଣୁ ଗଣତନ୍ତ୍ରର ସବୁଠାରୁ ବଡ଼ ଶକ୍ତି ଜନତାଙ୍କ ପାଇଁ ଏବେ ଜାଗିବାର ବେଳା ଆସିଛି। ନିଜ ଅଧିକାରକୁ ସାବ୍ୟସ୍ତ କରିବାର ସମୟ ଆସିଯାଇଛି। ତେବେ ଏଭଳି ଘଡ଼ିସନ୍ଧି ସମୟରେ ଆପଣ କେମିତି ସଠିକ୍ ନିଷ୍ପତ୍ତି ନେବେ, ରାଜନୈତିକ ଦଳଙ୍କର ନେତାଙ୍କର ପ୍ରତିଶ୍ରୁତିରେ ଭଳି ନଯାଇ କିଭଳି ଯୋଗ୍ୟ ପ୍ରତିନିଧି ଆପଣ ବାଛିବେ, ସେଥିରେ ସହଯୋଗ କରିବାକୁ ଆମେ କିନ୍ତୁ ଢେର ଦିନ ଆଗରୁ ମିଶନ ସିଂହାସନ ଜରିଆରେ ଆମ ପ୍ରୟାସ ଜାରି ରଖିଛୁ। ନିର୍ବାଚନକୁ ନେଇ ଆମର ସ୍ପେଶାଲ ବୁଲେଟିନ୍ ସପ୍ତାହକୁ 2 ଦିନ ଥିଲା, ହେଲେ ଆଜିଠାରୁ ଭୋଟ ସରିବା ପର୍ଯ୍ୟନ୍ତ ସୋମବାରଠାରୁ ଶୁକ୍ରବାର ଜାରି ରହିବ ଆମର ଏହି ଅଭିଯାନ ମିଶନ ସିଂହାସନ। ତ ନିର୍ବାଚନ ତାରିଖ ଘୋଷଣା ପରେ ବଢ଼ିଛି ରାଜନୈତିକ ଦଳଙ୍କର ହାର୍ଟ ବିଟ୍। ବିଶେଷ କରି ପ୍ରାର୍ଥୀ ଚୟନକୁ ନେଇ ରାଜ୍ୟର ସବୁ ପ୍ରମୁଖ ଦଳରେ ଜୋରସୋରରେ ଆରମ୍ଭ ହୋଇଗଲାଣି ଅଙ୍କକଷା। ହାତରେ ଆଉ ଖୁବ୍ କମ୍ ସମୟ ଥିବାରୁ କେଉଁ ଦଳରୁ କିଏ ପ୍ରାର୍ଥୀ ହେବେ ଏବଂ ଭୋଟରଙ୍କୁ ପକେଟକୁ ଆଣିବେ ତାକୁ ନେଇ ସବୁ ପାର୍ଟିରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଆଜି ଦିନ ତମାମ ନବୀନ ନିବାସରେ ବିଜେଡି ନେତାଙ୍କର ଭିଡ଼ ଲାଗିଥିଲା। ଦିଲ୍ଲୀରେ ଟିକେଟ୍ କସରତ କରୁଛି କଂଗ୍ରେସ। ସେପଟେ ଭାରତୀୟ ଜନତା ପାର୍ଟି ବିଜେପି ଜନତା ଜନାର୍ଦ୍ଦନଙ୍କ ନିକଟରେ ପହଞ୍ଚି ନିଜ ଅଭିଯାନ ମଧ୍ୟ ଜାରି ରଖିଛି।
ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ଭୋଟ, ଠିକ୍ ମାସକ ପରେ ନିର୍ବାଚନ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ତାରିଖ ଘୋଷଣାକୁ 24 ଘଣ୍ଟା ନ ପୂରୁଣୁ ପୁରା ଚଳଚଞ୍ଚଳ ପଲିଟିକାଲ କ୍ୟାମ୍ପ। ଏ ଦୃଶ୍ୟ ନବୀନ ନିବାସର। ବିଜେଡି ସଭାପତିଙ୍କ ବାସଭବନରେ ଆଜି ସକାଳୁ ସକାଳୁ ନେତାଙ୍କ ଭିଡ଼ ଦେଖି ସ୍ପଷ୍ଟ ବାରି ହୋଇପଡ଼ୁଥିଲା ନିର୍ବାଚନୀ ମୁଡ୍। ସୁପ୍ରିମୋଙ୍କ ନିକଟକୁ ଲାଇନ୍ ଲଗାଇଥିଲେ ସାଂସଦ, ବିଧାୟକ ଏବଂ ଦଳର ବହୁ ବରିଷ୍ଠ ନେତା। ଏମାନଙ୍କ ବ୍ୟତୀତ ଟିକେଟ୍ ପାଇଁ ଲବିରେ ଥିବା ଆଶାୟୀଙ୍କ ସଂଖ୍ୟା ବି କିଛି କମ୍ ନଥିଲା। ଏପଟେ ତାରିଖ ଘୋଷଣା ମାତ୍ରେ ଆରମ୍ଭ ହୋଇଯାଇଛି ଦଳଡିଆଁ ପର୍ବ। ଗତଥର ବିଜେଡି ହାତ ଛାଡ଼ି ବିଜେପି କ୍ୟାମ୍ପରେ ମିଶିଥିବା ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁ ମିତ୍ର ଘରବାହୁଡ଼ା ହୋଇଛନ୍ତି। ଏଣେ ଅନ୍ୟ ଦଳରୁ ଆସୁଥିବା ନେତା ଓ ଯୋଗ ଦେଉଥିବା ଅବସରପ୍ରାପ୍ତ ସରକାରୀ ଅଧିକାରୀଙ୍କୁ କିଭଳି ଥଇଥାନ କରାଯିବ ସେ ପ୍ରସଙ୍ଗରେ ନବୀନ କହିଛନ୍ତି, ଏସବୁ ଖୁବ୍ ସୁନ୍ଦର ଭାବେ ମ୍ୟାନେଜ୍ କରାଯିବ। ଆସନ୍ତା ନିର୍ବାଚନରେ ଦଳ କେତେ ସିଟ୍ ଜିତିବ ବୋଲି ପ୍ରଶ୍ନରେ ନବୀନ କହିଥିଲେ, ଦଳ ନିଶ୍ଚିତ ରୂପେ ଭଲ କରିବ। ତା ସହିତ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ନବୀନ କହିଛନ୍ତି।
I can assure you the Biju Janata Dal will do very well.
How is the status of the BJD party candidates for the MP and MLA, sir?
It's perfectly all right. We are working hard on it.
When it will be going to declare, sir?
Very soon.
How the party is going to adjust these leaders?
We will manage well.
ସେପଟେ ନିର୍ବାଚନ ଘୋଷଣା ପରେ ବିଜେପି ବି ଏହାର ଅଭିଯାନକୁ ଜୋରଦାର କରିଛି। ବିଜୟ ସଂକଳ୍ପ ଅଭିଯାନ ଜରିଆରେ ଦଳ 5000 ସଭା କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବିଭିନ୍ନ ସ୍ଥାନକୁ ଯାଇ ଲୋକଙ୍କୁ ଭେଟୁଛନ୍ତି ଦଳୀୟ ନେତା। ରାଜ୍ୟ ସଭାପତି ବସନ୍ତ ପଣ୍ଡା ନୂଆପଡ଼ାରେ ମୋ ଘର ବିଜେପି ପରିବାର କାର୍ଯ୍ୟକ୍ରମ ଏବଂ ଜଗତସିଂହପୁର ଏରସମା ବ୍ଲକରେ ବିଜୟ ସଂକଳ୍ପ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଓ ଅଭିନେତ୍ରୀ ଅନୁ ଚୌଧୁରୀ।
ବିଜୟ ସଂକଳ୍ପ ଅଭିଯାନ ଆରମ୍ଭ ହେଇଛେ। ଜନ ଜନ କରେ ପୁକାର, ଫିର ଏକ ବାର ମୋଦି ସରକାର। ଅପାରଗ ରାଜ୍ୟ ସରକାର ବଦଳିବା ଦରକାର। ମୋଦି ଶାସନରେ ବିକାଶ ଘରେ ଘରେ, ଏଥର ବିଜେପି ଓଡ଼ିଶାରେ, ଏ ସଂକଳ୍ପ ନେଇକରି ଆମେ ଲୋକଙ୍କର ପାଖକୁ ଯାଉଛୁ।
ସେପଟେ ଟିକଟ କସରତରେ ବ୍ୟସ୍ତ ଥିବା କଂଗ୍ରେସ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିବାକୁ ଆଉ ପାଦେ ଆଗକୁ ବଢ଼ିଛି। ଆଜି ନୂଆଦିଲ୍ଲୀରେ ବସିଥିବା ଏଆଇସିସି ସ୍କ୍ରିନିଂ କମିଟି ବୈଠକରେ ପ୍ରାର୍ଥୀଙ୍କ ନାଁ ଉପରେ ବିଚାର ବିମର୍ଶ ହୋଇଛି। ସେହିପରି ଟେଲିଫୋନ୍ ମେସେଜ ଜରିଆରେ ମଧ୍ୟ କାହାକୁ ପ୍ରାର୍ଥୀ କରାଯିବ କର୍ମୀଙ୍କଠାରୁ ମତାମତ ଲୋଡ଼ାଯାଉଛି।
ସ୍କ୍ରିନିଂ କମିଟି ବାଲା ଓଡ଼ିଶା ଘୁରିକି ଯେଉଁ ମତାମତ ଆଣିଛନ୍ତି, ଆମର ସେଠୁ ଯେଉଁ ସଜେସନ୍ ଆସିଛି ଏବଂ ତାଙ୍କ ପାଖରେ ଯାହା ସର୍ଭେ ଫର୍ଭେ ଇତ୍ୟାଦି ଯାହା ରିପୋର୍ଟ ଅଛି, ସବୁକୁ ମିଳେଇକି seat by seat, seat by seat ସେ ଯାଉଛନ୍ତି। ବର୍ତ୍ତମାନ ଡିସ୍କସନ୍ ଚାଲିଛି ୱାନ୍ ବାଇ ୱାନ୍, ଅଧା ବି ହେଇନି।
ନିର୍ବାଚନ ତାରିଖ ଘୋଷଣା ଗୋଟିଏ ଦିନ ପରେ ରାଜନୈତିକ ଦଳଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଥିବାରୁ ଆଗକୁ ଏ ପ୍ରକ୍ରିୟା ଆହୁରି ରୋଚକ ହେବାକୁ ଯାଉଛି। Bureau report, OTV.
ସେପଟେ ଦଳ ଯୋଗାଡ଼ରେ ବଳ ଯୋଗାଡ଼ରେ ଦଳ ଏବଂ ଦଳଡିଆଁ ଚର୍ଚ୍ଚାରେ ମଧ୍ୟ ନେତା ଅଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ମାତ୍ରେ ରାଜନୈତିକ ପାଣିପାଗ ଠଉରେଇ ନେତା ମଧ୍ୟ ଆରମ୍ଭ କରିଦେଇଛନ୍ତି ଦଳଡିଆଁ ପର୍ବ। କିଏ କିଏ ଡେଇଁ ସାରିଲେଣି ତ କିଏ ଡେଇଁବେ ଡେଇଁବେ ବୋଲି ହେଉଛନ୍ତି। ପୂର୍ବରୁ ବିଜେଡିକୁ ବାଏ ବାଏ କରିଥିବା ପୂର୍ବତନ କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା ନିକଟରେ ପଦ୍ମ ଧରିଥିଲେ। ହେଲେ ଏବେ ଯେମିତି ଦଳଡିଆଁର ଧାରା ପ୍ରଖର ହେବାର ଲାଗିଲାଣି। ଗତଥର ବିଜେଡି ହାତ ଛାଡ଼ି ବିଜେପି କ୍ୟାମ୍ପରେ ମିଶିଥିବା ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜ୍ୟୋତୀନ୍ଦ୍ରନାଥ ମିତ୍ର ଓରଫ ଜିତୁ ମିତ୍ରଙ୍କର ଆଜି ପୁଣି ଥରେ ଘର ବାହୁଡ଼ା ହୋଇଛି, ଅର୍ଥାତ୍ ସେ ପୁଣି ଥରେ ଶଙ୍ଖ ଧରିଛନ୍ତି। ସେହିପରି ରାଜ୍ୟର ଅନ୍ୟ କିଛି ନେତାଙ୍କ ଦଳବଦଳ ଏବଂ ମିଶ୍ରଣ ପର୍ବକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ପୁରୁଖା ନେତା ଯଦି ଆମେ ଆଲୋଚନା କରିବା, ତାହେଲେ ଡାକ୍ତର ଦାମୋଦର ରାଉତଙ୍କ ନାଁ ସବୁଠାରୁ ଆଗରେ ମଧ୍ୟ ଆସୁଛି। 7 ଥରର ବିଧାୟକ ଏବଂ ବହୁବାର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିବା ଡାକ୍ତର ଦାମୋଦର ରାଉତ ବିଜେଡିରୁ ବିଦା ହେବା ପରେ ନବୀନ ସରକାରଙ୍କୁ ଧୂଳି ଚଟାଇବା ପାଇଁ ଯେକୌଣସି ରଣନୀତି ଆପଣାଇବାକୁ ମଧ୍ୟ ତୟାର ହେଉଛନ୍ତି। ପ୍ରଥମେ ବିଜୁ ସମତା କ୍ରାନ୍ତି ଫର୍ମୁଲା ଫେଲ୍ ମାରିବା ପରେ ଏବେ ସେ ଭାରତୀୟ ଜନତା ପାର୍ଟି ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ଜୋରଦାର। ଶନିବାର ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଡାକ୍ତର ରାଉତ। ଏତିକିରେ ମଧ୍ୟ ସୀମିତ ନାହିଁ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ନାଁ ମଧ୍ୟ ଚର୍ଚ୍ଚା। ଖାରବେଳ ମଧ୍ୟ ସମାନ ବାଟରେ ବାଟୋଇ। ପୂର୍ବରୁ ବିଜେପି ଛାଡ଼ିଥିବା ଖାରବେଳ ନିଜେ ଉତ୍କଳ ଭାରତ ଦଳ ଗଢ଼ିଥିବା ବେଳେ ତାହା ସେତେଟା ସଫଳ ହୋଇପାରିନଥିଲା। କିଛି ମାସ ତଳେ ସମତା କ୍ରାନ୍ତି ଦଳ ସହିତ ମିଶି ଓଡ଼ିଶା ଗଣତାନ୍ତ୍ରିକ ସାମୁଖ୍ୟ ଗଠନ କରିଥିବା ଖାରବେଳ ପୁଣି ବିଜେପିକୁ ଫେରିପାରନ୍ତି ବୋଲି ଶୁଣିବାକୁ ମିଳୁଛି। ବିଜେପି କେନ୍ଦ୍ରୀୟ ନେତାଙ୍କ ସହିତ ଆଲୋଚନା କରିବା ପରେ ପଦ୍ମ ଟିକେଟରେ ସାଂସଦ ଭାବରେ ଲଢ଼ିବାକୁ ଆଗ୍ରହୀ ବୋଲି ସ୍ପଷ୍ଟ କରୁଛନ୍ତି ସେ। କେବଳ ଦାମ କି ଖାରବେଳ ସ୍ୱାଇଁ ନୁହନ୍ତି, ପୂର୍ବତନ ମନ୍ତ୍ରୀ ତଥା ସମତା କ୍ରାନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ ବ୍ରଜକିଶୋର ତ୍ରିପାଠୀ, ପୂର୍ବତନ ବିଧାୟକ ନବୀନ ନନ୍ଦ, ପୂର୍ବତନ ଭୁବନେଶ୍ୱର ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ବାବୁ ସିଂ ମଧ୍ୟ କିଛି ଦିନ ଭିତରେ କୁଆଡ଼େ ପଦ୍ମ ପୋଖରୀକୁ ଡିଆଁ ମାରିପାରନ୍ତି ବୋଲି ଶୁଣିବାକୁ ମିଳିଲାଣି। ଏହି ନେତାମାନଙ୍କୁ ଦଳରେ ସାମିଲ କରି ବିଜେପି ଶକ୍ତିଶାଳୀ ହେବାକୁ ଆଶା ରଖୁଛି ତ ବିଜେଡି ମଧ୍ୟ ବିପକ୍ଷ ଦଳର ନେତାମାନଙ୍କୁ ନିଜ ଆଡ଼କୁ ଟାଣିବା ବା ଆକର୍ଷିତ କରି ନିଜ ବଳ ବୃଦ୍ଧି କରିବାର ପ୍ରୟାସରେ। ଆଉ ଏହି ଧାରାରେ ଝାରସୁଗୁଡ଼ାର ପ୍ରଭାବଶାଳୀ ନେତା ନବକିଶୋର ଦାସ, ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନୀତା ବିଶ୍ୱାଳ, ପୂର୍ବତନ ଭବାନୀପାଟଣା ବିଧାୟକ ଦୁଷ୍ମନ୍ତ ନାୟକ କଂଗ୍ରେସରୁ ବିଜେଡିକୁ ମଧ୍ୟ ଡେଇଁଛନ୍ତି। କେବଳ ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ସମାନ ଧାରା, ସମାନ ଟ୍ରେଣ୍ଡ ବା ସମାନ ସ୍ଥିତି ଦେଖିବାକୁ ମିଳୁଛି। ପଟିଦାର ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ ଆସନ୍ତାକାଲି କଂଗ୍ରେସରେ ମିଶିବେ ବୋଲି ଆନୁଷ୍ଠାନିକ ଭାବରେ ସେ ଘୋଷଣା ବି କରିସାରିଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ଯୋଗଦେବେ। ହାର୍ଦ୍ଦିକ ଗୁଜରାଟର ଜାମନଗର ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି, ବର୍ତ୍ତମାନ ନିର୍ବାଚନୀ ମାହୋଲ ଯେମିତି ଆରମ୍ଭ ହୋଇଗଲା, ଦଳଡିଆଁ ଋତୁ ସେମିତି ଆରମ୍ଭ ହୋଇଗଲା। ଏ ଚର୍ଚ୍ଚା ମଧ୍ୟ ପୂର୍ବରୁ ହେଉଥିଲା ଯେ କିଏ କିଏ ଦଳ ଦେଇପାରନ୍ତି ଏବଂ ବର୍ତ୍ତମାନ ସବୁ ରାଜନୈତିକ ଦଳର ନେତାମାନେ ଦଳଡିଆଁ ପର୍ବରେ ସାମିଲ ହୋଇସାରିଛନ୍ତି।
ହଁ, ତ ଚାଲିଛି ସ୍ୱାଭାବିକ ପ୍ରକ୍ରିୟା। ନିର୍ବାଚନ ଥିଲେ ଆୟାରାମ ଗୟାରାମଙ୍କ ଖେଳ ଟିକେ ଜମେ। ଯିଏ ଯୋଉ ଦଳରୁ ଟିକେଟ ପାଇବାର ସମ୍ଭାବନା ନଥାଏ, ସେ ଦଳ ତ୍ୟାଗ କରିକି ଯୋଉଠୁ ଟିକେଟ ମିଳିବାର ସମ୍ଭାବନା ଅଛି ସେଠିକି ସେମାନେ ଡେଇଁବେ। ଏ ଗୋଟେ ଗତ କିଛି ବର୍ଷ ଧରିକିରି ନିର୍ବାଚନରେ ଏଟା ଗୋଟେ ହେଇଗଲା ନିୟମିତ ଧାରା। କାରଣ ନେତାମାନେ ରାଜନୀତି କରନ୍ତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ। ନିର୍ବାଚନ ହିଁ ରାଜନୀତି ସର୍ବସ୍ୱ ହେଇଯାଇଛି ତ ବର୍ତ୍ତମାନ ଭାରତୀୟ ଗଣତନ୍ତ୍ର। ସେଥିରେ ଏଭଳି ଘଟଣା ସ୍ୱାଭାବିକ। କାରଣ ଅସନ୍ତୁଷ୍ଟ ମାନେ ବା ଟିକେଟରୁ ବଞ୍ଚିତ ନେତାମାନେ ଘରେ ତ ବସି ରହିବେନି, ତେଣୁକରି ସେମାନେ ଦଳ ବଦଳ କରିବା ସ୍ୱାଭାବିକ। ନୀତି ଆଦର୍ଶ ରାଜନୀତି ହଉନାହିଁ, ଯୋଉ ଦଳରୁ ସୁଯୋଗ ମିଳୁଛି ସେ ଦଳକୁ ଡେଇଁବା କଥା। ସେଇ ଧାରାରେ ଓଡ଼ିଶାର ବହୁ ନେତା ଯାହା ସବୁ କହିଲେ ଯୋଉମାନଙ୍କ ନାଁ ଆପଣ, ସେମାନେ ସେଥିରୁ ବିଜୁ ଜନତା ଦଳରୁ ପ୍ରତ୍ୟାଖ୍ୟାତ ହେଇଛନ୍ତି, ଅନ୍ୟ କୌଣସି ଦଳରେ ଆଡଜଷ୍ଟ ହେବାକୁ ସୁଯୋଗ ଖୋଜୁଛନ୍ତି। ସେଇ ସୁଯୋଗ ଯଦି ମିଳିଲା ସେମାନେ ଯିବେ। ଏଟା ଗୋଟେ ସ୍ୱାଭାବିକ ଧାରା ହେଇଗଲାଣି।
ତ ଇଏ ଟ୍ରେଣ୍ଡ ଆଗକୁ ମଧ୍ୟ ବଢ଼ିପାରେ, ଏ ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି ଯେ ଆଗକୁ ଆହୁରି ନେତା ବିଭିନ୍ନ ରାଜନୈତିକ ଦଳକୁ ଡିଆଁ ମାରିପାରନ୍ତି।
ଆଉ ନିଶ୍ଚିତ ଟିକେଟ ତ ଏପର୍ଯ୍ୟନ୍ତ ଘୋଷଣା ହେଇନି, ପ୍ରାର୍ଥୀ ତାଲିକା ଦଳମାନେ ଘୋଷଣା କରିନାହାନ୍ତି। ନିର୍ବାଚନ କାଲି ଘୋଷଣା ହେଲା, ଏହାପରେ ଯେତେବେଳେ ପ୍ରାର୍ଥୀ ତାଲିକା ଘୋଷଣା ହବ ସେଥିରୁ ଯୋଉମାନେ ବଞ୍ଚିତ ରହିବେ, ପ୍ରାର୍ଥୀ ଆଶାୟୀ ଥିବେ, ପ୍ରାର୍ଥୀ ହେବେ ନାହିଁ, ସେମାନେ ନିଶ୍ଚିତ ଅନ୍ୟ ଦଳ ଖୋଜିବେ।
ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମନୋନୟନ ପତ୍ର ଦାଖଲ।
କିନ୍ତୁ ଅନ୍ୟ ଦଳରୁ ଆମଦାନୀ କରୁଥିବା ନେତାଙ୍କୁ ବା ଯେଉଁ ନେତାମାନେ ଆସୁଛନ୍ତି ସେମାନଙ୍କୁ ଆକୋମୋଡେଟ୍ ବା ଥଇଥାନ କରିବା ଇଏ ପ୍ରତ୍ୟେକ ରାଜନୈତିକ ଦଳଙ୍କ ପାଇଁ ଏକ ବଡ଼ ଆହ୍ୱାନ ବି ହେବ।
ହଁ, ନିଶ୍ଚିତ ସମସ୍ୟା ବି ସୃଷ୍ଟି କରିବ, କାରଣ ନିଜ ଦଳରେ ବହୁତ ପ୍ରାର୍ଥୀ ଅଛନ୍ତି, ନିଜ ବହୁ ନିର୍ବାଚନ ମଣ୍ଡଳୀରେ ଯୋଉ ଯୋଉ ଦଳର ପ୍ରାର୍ଥୀ ସବୁ ଅଛନ୍ତି, ନେତା ଅଛନ୍ତି, ସେମାନେ ଯେତେବେଳେ ଦେଖିବେ ଯେ ଅନ୍ୟ ଦଳରୁ ଆସିକରି ଟିକେଟ ନେଇଯାଉଛନ୍ତି, ପ୍ରାର୍ଥୀ ହେଇଯାଉଛନ୍ତି, ସେମାନେ କଣ କରିବେ? ସେମାନେ ବିଦ୍ରୋହ କରିବେ, ଅସନ୍ତୁଷ୍ଟ ହେବେ, ସ୍ୱାଧୀନ ଭାବରେ ଲଢେଇ କରିପାରନ୍ତି। ଏସବୁ ସମସ୍ୟା ଅଛି।
କିନ୍ତୁ ଆଜି ଯେଉଁ ପ୍ରଶ୍ନର ଉତ୍ତରରେ, ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ସୁପ୍ରିମୋ ଯେଉଁ ଉତ୍ତର ଦେଇଛନ୍ତି ଯେ ବ୍ୟୁରୋକ୍ରାଟ୍ସ ବା ଯଦି ରାଜନେତାମାନେ ତାଙ୍କ ଦଳକୁ ଆସୁଛନ୍ତି ତାହେଲେ we will manage well, ସେମାନଙ୍କୁ ଆମେ ଠିକ୍ ଭାବରେ ଆକୋମୋଡେଟ୍ କରିବୁ, ଥଇଥାନ କରିବୁ ଏବଂ ସେମାନଙ୍କୁ ଆମେ ମ୍ୟାନେଜ୍ କରିବୁ ବୋଲି ଯେଉଁ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ସେଥିରେ ଆପଣ ସହମତ ନା ପ୍ରକୃତରେ ବିଦ୍ରୋହ ହେବ?
ନା, କହିବା କଥା କରିବା କଥା ଭିତରେ ବହୁତ ତଫାତ ଅଛି। ସମସ୍ତଙ୍କୁ ସବୁବେଳେ ସନ୍ତୁଷ୍ଟ କରିହବ ନାହିଁ, କାରଣ ଗୋଟିଏ ଦଳରେ, ବିଶେଷ କରି ବିଜୁ ଜନତା ଦଳରେ ଭିଡ଼ ବଢିଗଲାଣି।
ଆଜ୍ଞା
ତାଙ୍କର ନିଜ ନିଜ ଦଳର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବହୁ ପ୍ରାର୍ଥୀ ଅଛନ୍ତି, ଏକାଧିକ ପ୍ରାର୍ଥୀ ଅଛନ୍ତି ଆଶାୟୀ ମାନେ ଥାଉଁ ଥାଉଁ ପୁଣି ଯେହେତୁ ଅନ୍ୟ ଦଳରୁ ସେଇ ନିର୍ବାଚନ ମଣ୍ଡଳୀରୁ ନେତା ନେଲେ କେମିତି ଥଇଥାନ କରିବେ?
ଆଜ୍ଞା
କେତେଟା ଆସନ, 147 ବିଧାନସଭା ଆସନ, 21 ଆସନ, ତା ବାହାରେ ଆଉ ଯାହା ରହିଲା ସେ କର୍ପୋରେସନ 30ଟା ଖଣ୍ଡ କର୍ପୋରେସନ, ସେଥିରେ ସେତିକି ଆଡଜଷ୍ଟ କରିବେ। 200 ଲୋକଙ୍କୁ ଆଡଜଷ୍ଟ କରିବେ, ଆଉ ତ 500 ଲୋକଙ୍କୁ ଆଡଜଷ୍ଟ କରିପାରିବେ ନାହିଁ।
ରାଇଟ୍।
ସେ ଖାଲି କହିଦଉଛନ୍ତି ନା, ସମସ୍ୟା ନିଶ୍ଚୟ ହେବ।
ତ କେମିତି ଭାବରେ ମ୍ୟାନେଜ୍ କରିବେ ବା କେମିତି ସେମାନଙ୍କୁ ସନ୍ତୁଷ୍ଟ କରିବେ ତା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ବା ବଡ଼ ସମସ୍ୟା ସୃଷ୍ଟି କରିବ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନୈତିକ ଦଳରେ, ସେ ବିଜେଡି ହେଉ, ସେ ବିଜେପି ହେଉ ବା କଂଗ୍ରେସ ହେଉ। ଦେବେନ୍ଦ୍ର ପୃଷ୍ଟି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଏହି ଦଳଡିଆଁ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଭାରତୀୟ ଜନତା ପାର୍ଟି ବିଜେପିରେ ସାମିଲ ହେବା ପରେ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କର ଶକ୍ତି ପ୍ରଦର୍ଶନ ଆଜି ଦେଖିବାକୁ ମିଳିଛି। ଦିଲ୍ଲୀରେ ବିଜେପିରେ ଯୋଗଦେବା ପରେ ଏବଂ ଏହାପରେ ଦଳର ରାଷ୍ଟ୍ରୀୟ ଉପସଭାପତି ଏବଂ ମୁଖପାତ୍ର ନିଯୁକ୍ତ ହୋଇ ଓଡ଼ିଶା ଫେରିବା ପରେ ଆଜି ପ୍ରଥମ ଥର କେନ୍ଦ୍ରାପଡ଼ାକୁ ଯାଇଥିଲେ ବୈଜୟନ୍ତ ପଣ୍ଡା। ତାଙ୍କୁ ସ୍ୱାଗତ କରିବା ଲାଗି କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ପ୍ରବଳ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ପ୍ରଶଂସକ ଏକାଠି ହୋଇଥିଲେ ଏବଂ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। ଆଉ ଏହି ଅବସରରେ ଇଚ୍ଛାପୁରଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ବୈଜୟନ୍ତ ପଣ୍ଡା। ରାଜ୍ୟ ସରକାର ଏବେ ଗୁଣ୍ଡା ଏବଂ ଦୁର୍ନୀତିଗ୍ରସ୍ତଙ୍କ ନିୟନ୍ତ୍ରଣରେ ରହିଥିବାର ସେ ଅଭିଯୋଗ ବି ଆଣିଥିଲେ। ଓଡ଼ିଶାରେ ନାରୀ ନିର୍ଯାତନା, ଶିଶୁ ବିରୋଧୀ ହିଂସା ସର୍ବାଧିକ ବଢ଼ିଛି ବୋଲି ସେ ଅଭିଯୋଗ ଆଣିଥିଲେ। କାମଧନ୍ଦା ନ ପାଇ ଲକ୍ଷ ଲକ୍ଷ ଓଡ଼ିଆ ବାହାରକୁ ଯାଇ ନିର୍ଯାତିତ ହେଉଥିବାର ଖବର ମଧ୍ୟ ସେ କହୁଥିଲେ। ଶିଳ୍ପ ଏବଂ ନିଯୁକ୍ତିର ଅଭାବ ଯୋଗୁଁ ଯୁବକମାନେ ବାହାରକୁ ଯିବାକୁ କିଭଳି ଭାବରେ ବାଧ୍ୟ ହେଉଛନ୍ତି ସେ କଥା ମଧ୍ୟ ସେ କହିଥିଲେ। ରାଜ୍ୟରେ ଶିଳ୍ପ ସଂସ୍ଥାଙ୍କୁ ହଇରାଣ କରାଯାଉଥିବା ବେଳେ କିଏ ଶିଳ୍ପ କରିବ ବୋଲି ସେ ପ୍ରଶ୍ନ କରିବା ସହିତ ପରିବର୍ତ୍ତନର ଆହ୍ୱାନ ବି ଦେଇଥିଲେ। ରାଜ୍ୟରେ ବିଜେପି ସରକାର ଗଢ଼ିବା ଜରୁରୀ ବୋଲି ବୈଜୟନ୍ତ ପଣ୍ଡା କହିଛନ୍ତି। ତେବେ ବୈଜୟନ୍ତଙ୍କ ଅଭିଯୋଗ ନେଇ ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣମାନଙ୍କ ଆଶୀର୍ବାଦରେ ମୁଁ ବହୁ ପରିଶ୍ରମ କରିଛି କେନ୍ଦ୍ରାପଡ଼ାର, ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ ଏବଂ ବିକାଶ ପାଇଁ। କିନ୍ତୁ ମତେ କରେଇବାରେ ଯୋଉ ପ୍ରକାର ବାଧାବିଘ୍ନ କରାଯାଉଥିଲା ଏଠିକାର ଶାସକ ଦଳ ଦ୍ୱାରା, ଆପଣମାନେ ସମସ୍ତେ ଜାଣିଛନ୍ତି। ଯେତେବେଳେ ମାହାଙ୍ଗାରେ ପିଇବା ପାଣି ପ୍ରକଳ୍ପ ସାଂସଦ ପାଣ୍ଠିରୁ ମୁଁ ଉଦ୍ଘାଟନ କରିବା ପାଇଁ ଯାଇଥିଲି, ପିସି ଦିଆ ହେଇନଥିଲା ବୋଲି ପଥର, ଢେଲା, ଅଣ୍ଡା ପକେଇକି ଅଟକା ଯାଇଥିଲା। ଏଇଥିରେ ସବୁ ପରିବର୍ତ୍ତନ ଦରକାର। ମୁଁ ଓଡ଼ିଶାରେ ଯୁଆଡେ ଗଲେ ଯେତେବେଳେ ପଚାରୁଛି ଲୋକଙ୍କୁ, ଯେତେବେଳେ ମୁଁ ତାଙ୍କୁ ପଚାରୁଛି ପରିବର୍ତ୍ତନ, ସେମାନେ କହୁଛନ୍ତି।
ଗଣତନ୍ତ୍ରର ମହାପର୍ବ ପାଇଁ ଏବେ ସବୁଠି ଦେଖାଦେଇଛି ତତ୍ପରତା। ହେଲେ ବିଗତ ସମସ୍ତ ସାଧାରଣ ନିର୍ବାଚନମାନଙ୍କଠାରୁ ଭିନ୍ନ ହେବ 19ର ଭୋଟ। ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ଅବାଧ କରିବାକୁ ବହୁ କଟକଣା ଜାରି କରିଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ଦାଖଲ ବେଳେ ବ୍ୟକ୍ତିଗତ ତଥ୍ୟରେ ସାମାନ୍ୟ ତ୍ରୁଟି ହେଲେ ନାକଚ ହୋଇଯିବ ପ୍ରାର୍ଥୀପତ୍ର। ଆଉ ଅପରାଧ ମାମଲା ଥିବା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ନୂଆ ନିୟମ କରିଛନ୍ତି ନିର୍ବାଚନ କମିଶନ। ପୁରା ନିର୍ବାଚନ ପ୍ରକ୍ରିୟା ବେଳେ ଆଚରଣ ବିଧି ଉଲ୍ଲଂଘନ ରୋକିବା ସହିତ ଭୋଟରଙ୍କଠାରୁ ସିଧାସଳଖ ଅଭିଯୋଗ ଜାଣିବାକୁ ସି ଭିଜିଲ୍ ଆପ୍ର ମଧ୍ୟ ଶୁଭାରମ୍ଭ ହୋଇଛି।
19 ଲୋକସଭା ନିର୍ବାଚନକୁ ଅଧିକ ସ୍ୱଚ୍ଛ ଓ ମୁକ୍ତ କରିବାକୁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ଅନେକ କଡ଼ା ନିଷ୍ପତ୍ତି। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀ ବିସ୍ତୃତ ଭାବେ ବ୍ୟକ୍ତିଗତ ତଥ୍ୟ ଦାଖଲ ଉପରେ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ଶିକ୍ଷାଗତ ଯୋଗ୍ୟତା, ପତ୍ନୀ ଓ ପରିବାର ସଦସ୍ୟ, ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ସ୍ପଷ୍ଟ ତାଲିକା ସହ ବିଦେଶୀ ପୁଞ୍ଜିନିବେଶ ଏବଂ ଅପରାଧ ରେକର୍ଡ ସମ୍ପର୍କରେ ଫର୍ମ 26ରେ ସତ୍ୟପାଠକୁ ବାଧ୍ୟତାମୂଳକ କରାଯାଇଛି। କୌଣସି ଗୋଟିଏ ତଥ୍ୟରେ ତ୍ରୁଟି ଥିଲେ ପ୍ରାର୍ଥୀପତ୍ର ନାକଚ ହୋଇଯିବ। ଖାଲି ସେତିକି ନୁହେଁ, ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ ଆୟର ବିବରଣୀ ସହ 5 ବର୍ଷର IT return ଦାଖଲ କରିବାକୁ ପଡ଼ିବ। ଅପରାଧ ମାମଲା ସହ ଜଡ଼ିତ ପ୍ରାର୍ଥୀଙ୍କ ପାଇଁ ଏଥର ଅଧିକ କଠୋର ହୋଇଛନ୍ତି ନିର୍ବାଚନ କମିଶନ। ନାମାଙ୍କନ ଦାଖଲ ପରଠାରୁ ପ୍ରଚାର ଅବଧି ଭିତରେ 3 ଥର ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମରେ ନିଜ ଅପରାଧ ମାମଲା ସମ୍ପର୍କରେ ବିଜ୍ଞାପନ ଦେଇ ଭୋଟରଙ୍କୁ ଜଣାଇବାକୁ ହେବ। ରାଜନୈତିକ ଦଳମାନେ ମଧ୍ୟ ନିଜ ନିଜ ୱେବସାଇଟ୍ରେ ପ୍ରାର୍ଥୀଙ୍କ ଅପରାଧ ତାଲିକା ସମ୍ପର୍କରେ ଉଲ୍ଲେଖ କରିବା ସହ ଗଣମାଧ୍ୟମରେ ସୂଚନା ଦେବେ। ଏଥିସହ ପ୍ରାର୍ଥୀମାନଙ୍କୁ ନାମାଙ୍କନ ବେଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ସମ୍ପର୍କିତ ସମସ୍ତ ତଥ୍ୟ ବି ଦେବାକୁ ହେବ। ସୋସିଆଲ ମିଡିଆରେ କୌଣସି ପ୍ରକାର ରାଜନୈତିକ ବିଜ୍ଞାପନ ପାଇଁ କମିଶନଙ୍କ ଆଗୁଆ ଅନୁମତି ନେବାକୁ ହେବ। ନିର୍ବାଚନୀ ଖର୍ଚ୍ଚ ସୀମା ଉପରେ ବି କଟକଣା ଜାରି କରିଛନ୍ତି ସିଇସି। ସାଂସଦ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା 70 ଲକ୍ଷ କରାଯାଇଥିବା ବେଳେ ବିଧାୟକ ପ୍ରାର୍ଥୀ ସର୍ବାଧିକ 28 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ।
Non-filling of this affidavit in the prescribed format, which also now includes giving your PAN number, if you have, will result in rejection of nomination paper. Candidates with criminal antecedents would be required to furnish information in this regard in the local newspapers and TV channels on 3 occasions during campaign period.
କେନ୍ଦ୍ର ନିର୍ବାଚନ କମିଶନଙ୍କ ଏସବୁ ନିଷ୍ପତ୍ତି କଡ଼ା ହେଲେ ବି ବେଶ୍ ଉପଯୋଗୀ ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଓ ପୂର୍ବତନ ପ୍ରଶାସନିକ ଅଧିକାରୀ।
ଆମର ଏଇ ଇଲେକ୍ସନଟା ପୃଥିବୀ ସବୁଠୁ ପ୍ରଶଂସନୀୟ ହେବ, କାହିଁକି ଆମ ସମୟ ଉପଯୋଗୀ ପଦକ୍ଷେପ। ହ୍ୱାଟ୍ସଆପ୍ରେ କି ଗୋଟେ କ'ଣ କହୁଥିବ କି ପଇସା ଦେଇଦେଉଛି ନ ଜାଣିକି, ଆଉ ଯଦି ଜାଣିପାରିଲା ଟିକେ ସନ୍ଧ୍ୟା ହେଲା ଯଦି ଜଣେଇଦେବ ସିଓ, ସେ ସାଙ୍ଗେ ସାଙ୍ଗେ ସିଓ କହିବେ, ସିଏ କହିବେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯିବ।
ପର୍ଟିକୁଲାର ଦଳ ଆମେ କହିପାରିବାନି, ସବୁ ଦଳରୁ କ୍ରିମିନାଲ ରେକର୍ଡ ଥିବା ପ୍ରାର୍ଥୀମାନେ ହେଉଛନ୍ତି। ତାକୁ କିପରି ଭାବରେ ବନ୍ଦ କରାଯାଇପାରିବ, ସେଥିପାଇଁ ଏଥର ଏଇଭଳି ଗୋଟିଏ ନିର୍ବାଚନ କମିଶନ କହିଛନ୍ତି ଯେ ସେମାନେ ତାଙ୍କର ଆଫିଡେଭିଟ୍ ମଧ୍ୟ କରିବେ।
ଏପଟେ ନିର୍ବାଚନୀ ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ବାଚନ କମିଶନ ସି ଭିଜିଲ ଆପ୍ର ଶୁଭାରମ୍ଭ କରିଛନ୍ତି। କୌଣସି ପ୍ରକାର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଦେଖିଲେ ଭୋଟରମାନେ ତୁରନ୍ତ ଏ ସମ୍ପର୍କରେ କମିଶନକୁ ଜଣାଇପାରିବେ। ମୋବାଇଲରେ ଭିଡିଓ ରେକର୍ଡିଂ କରି ନିର୍ବାଚନ ଅଧିକାରୀଙ୍କ ନିକଟକୁ ମଧ୍ୟ ପଠାଇପାରିବେ। ଅଭିଯୋଗର 100 ମିନିଟ୍ ଭିତରେ କାର୍ଯ୍ୟାନୁଷ୍ଠାନ ହେବ। ଅଭିଯୋଗକାରୀ ଚାହିଁଲେ ତାଙ୍କ ନାଁ ବି ଗୁପ୍ତ ରଖାଯିବ। Bureau report, OTV.
ନିର୍ବାଚନକୁ ନେଇ ଜୋରଦାର ହେଲାଣି ତୁ ତୁ ମେମେ ଆରୋପ ପ୍ରତ୍ୟାରୋପର ରାଜନୀତି। ତାରିଖ ଘୋଷଣାର 24 ଘଣ୍ଟା ବି ନ ପୂରୁଣୁ ଆଜି ବିଜେପି ବିଜେଡି ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି। ବିଜେଡି ଖୋଦ୍ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ ବି କରିଛି। ବିଜେପିର ଏକ ପ୍ରତିନିଧି ଦଳ ବିଜେଡି ନାଁରେ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗ ଆଣି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି। ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ମଧ୍ୟ ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କର ଯୋଜନା ସମ୍ପର୍କିତ ହୋର୍ଡିଂ ଲାଗିଥିବାର ଅଭିଯୋଗ ହୋଇଛି। ଏଥିସହିତ ପିଡିଏସ୍ ଚାଉଳ ବଣ୍ଟନ ପାଇଁ ଥିବା ରାସନ ଦୋକାନରେ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ଦିଆଯାଉଥିବାର ମଧ୍ୟ ବିଜେପି ଅଭିଯୋଗ ଆଣିଛି। ସେପଟେ ଓଡ଼ିଶାରେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଭୋଟ ହେଉଥିବା ବେଳେ ଏଥର ଚାରିଟି ପର୍ଯ୍ୟାୟରେ ହେବା ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାର୍ଗେଟ କରିଛି ବିଜୁ ଜନତା ଦଳ ବା ବିଜେଡି। ସେ ବିଜେପି ଦ୍ୱାରା ପ୍ରଭାବିତ ହୋଇ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏହି ପ୍ରସ୍ତାବ ଦେଇଥିବା ବିଜେଡି ଅଭିଯୋଗ ଆଣିଛି। ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଅମର ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ଆନ୍ଧ୍ର, ତାମିଲନାଡୁ ଏବଂ ଗୁଜରାଟରେ ଓଡ଼ିଶାଠାରୁ ଅଧିକ ଆସନ ଥାଇ ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଛି, କିନ୍ତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭଳି ଯେଉଁଠି ବିଜେପି ଦୁର୍ବଳ ରହିଛି ସେଠି ଅଧିକ ପର୍ଯ୍ୟାୟରେ ଭୋଟ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଅମର ପଟ୍ଟନାୟକ। ଓଡ଼ିଶାରେ ନକ୍ସଲ ସମସ୍ୟା ମଧ୍ୟ ନଥିବା ବେଳେ ସିଇଓ ଏଭଳି କାହିଁକି ଚାରିଟି ପର୍ଯ୍ୟାୟରେ ନିର୍ବାଚନ ପାଇଁ ପ୍ରସ୍ତାବ ଦେଲେ ସେ ନେଇ ପ୍ରଶ୍ନ ମଧ୍ୟ ଉଠାଇଛି ବିଜୁ ଜନତା ଦଳ ବା ବିଜେଡି। ତେବେ ଗତକାଲି ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଘୋଷଣାକୁ ନିଜ ଟ୍ୱିଟରରେ ସ୍ୱାଗତ କରିଥିଲେ ଖୋଦ୍ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଣ୍ଟ୍ରୋଲ ଦୋକାନ ଅଛି, ସେ ଦୋକାନରେ ସରକାରଙ୍କର ଏଲଇଡି ବଲ୍ବ ଏବଂ ଆଇନା ବହି ଇଏ ଲୋକମାନଙ୍କୁ ଦିଆଯାଉଛି, ଯାହାକି ଆଦର୍ଶ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ। ସେ ବିଷୟରେ ଅବଗତ କରାଇଲୁ ଏବଂ ବିଭିନ୍ନ ଜାଗାରେ ଯେଉଁ ସରକାରଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହୋର୍ଡ଼ିଂ ସବୁ ଲାଗିଛି ତାକୁ ଉଠାଯାଇ ନାହିଁ, ସେ ବିଷୟରେ ଆମେ ଅବଗତ କରାଇଲୁ ଏବଂ ନିର୍ବାଚନ ସିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା 24 ଘଣ୍ଟା ମଧ୍ୟରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଓଡ଼ିଶାର ନିର୍ବାଚନ ଅଧିକାରୀ କେଉଁ ସର୍କମଷ୍ଟାନ୍ସରେ, କେଉଁ ଗ୍ରାଉଣ୍ଡରେ, କ'ଣ ଭାବିକି ଚାରୋଟି ପର୍ଯ୍ୟାୟରେ କରିବା ପାଇଁ ପ୍ରପୋଜାଲ ଦେଇଥିଲେ ତାଙ୍କ ସେଣ୍ଟ୍ରାଲ ଇଲେକ୍ସନ କମିଶନ। ଓଡ଼ିଶାରେ ଏବେ ନକ୍ସଲର କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ଚାରୋଟି ଫେଜ୍ରେ ଯେଉଁ କରିଛନ୍ତି, ସେଥିରେ ଆମକୁ ଲାଗୁଛି ଯାହା ସେ କରିଛନ୍ତି, ଯେଉଁ ପ୍ରପୋଜାଲ ଦେଇଛନ୍ତି, ଆମକୁ ଲାଗୁଛି ସେ ପ୍ରଭାବିତ ହେଇଛନ୍ତି ବିଜେପି ଦ୍ୱାରା। ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, district election officers, chief electoral ଅଫିସରଙ୍କ ତତ୍ତ୍ୱାବଧାନରେ ସେଗୁଡ଼ାକ ସବୁ ବାହାର କରୁଛନ୍ତି କିମ୍ବା କଭର କରିବା ପାଇଁ ଚାଲିଛି କାମ, ଜୋରସୋରରେ କାମ ଚାଲିଛି। ଯେଉଁ ଜାଗାରେ ହେଉଥିବ ସେମାନେ ସେଟାକୁ ବାହାର କରିଦେବେ, ସେଥିରେ ଆମକୁ କୌଣସି ପ୍ରଭାବ ପକାଇବାର ନାହିଁ।
ଅନ୍ୟପକ୍ଷରେ ସୁରକ୍ଷା ଦୃଷ୍ଟିରୁ ରାଜ୍ୟରେ ନିର୍ବାଚନ ପର୍ଯ୍ୟାୟ ସଂଖ୍ୟାରେ ବୃଦ୍ଧି କରାଯାଇଥିବା ଗତକାଲି କେନ୍ଦ୍ର ମୁଖ୍ୟ ନିର୍ବାଚନ ଆୟୋଗ କହିଥିଲେ। ବିଶେଷ କରି ନିର୍ବାଚନରେ ନିୟୋଜିତ ହେବାକୁ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଯେଭଳି ସୁଚାରୁ ରୂପେ ନିୟୋଜିତ ହୋଇପାରିବେ, ସେହି କାରଣରୁ ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ କରାଯାଉଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିଲେ।
ବିଭିନ୍ନ ପର୍ଯ୍ୟାୟରେ ଚୁନାव ସ୍ଥିର କରାଯାଇଛି। ଏହା ପଛରେ ଯେଉଁ ମୁଖ୍ୟ ଚିନ୍ତାଧାରା ରହିଛି କି ଯେଉଁ ଆମର CAPF ଥାଏ, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ, ପାରାମିଲିଟାରୀ ଯାହାକୁ କହନ୍ତି ଆପଣମାନେ, ତାଙ୍କୁ ଯେମିତି ସୁଚାରୁ ରୂପେ ନିୟୋଜିତ କରାଯାଇପାରିବ, ତାଙ୍କୁ ଠିକ୍ ସମୟରେ ଗୋଟେ ଚରଣ ପରେ ଆଉ ଗୋଟେ ଚରଣରେ ଯେଉଁ ଜାଗାରେ ଚୁନାव ହେଉଛି ସେଠି ନିୟୋଜିତ କରାଯାଇପାରିବ।
ସେପଟେ ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା ହେବା ପରେ ମହାରାଷ୍ଟ୍ର ରାଜନୀତି ଏବେ ସରଗରମ। ମହାରାଷ୍ଟ୍ରରେ କଂଗ୍ରେସ ଏନ୍ସିପି ସହିତ ଆସନ ବୁଝାମଣା ହୋଇଛି। ମହାରାଷ୍ଟ୍ରରେ କଂଗ୍ରେସ 26ଟି ସଂସଦୀୟ କ୍ଷେତ୍ର ଲାଗି ପ୍ରାର୍ଥୀ ଦେବ ଏବଂ ବାକି ବଳକା 22 ସିଟ୍ ସହଯୋଗୀ ଏନ୍ସିପିକୁ ଦେବା ଲାଗି ସ୍ଥିର କରିଛି। ସେପଟେ ବିଭିନ୍ନ ଛୋଟ ଦଳ ସହିତ ସିଟ୍ ବୁଝାମଣା ଲାଗି ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ ଅଶୋକ ଚୌହାନ କହିଛନ୍ତି। ପୂର୍ବରୁ ଏଠାରେ ଶିବସେନା ସହିତ ଭାରତୀୟ ଜନତା ପାର୍ଟି ବିଜେପିର ଆସନ ବୁଝାମଣା ମଧ୍ୟ ହୋଇଛି। ତେବେ ଏନ୍ସିପି ମୁଖ୍ୟ ଶରଦ ପାୱାର ଚଳିତ ଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ନିଜ ପରିବାରର ଏକାଧିକ ପ୍ରାର୍ଥୀ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଉଥିବା ବେଳେ ସେ ଏଥର ନ ଲଢ଼ିବାକୁ ମନସ୍ଥ କରିଥିବା କଥା କହିଛନ୍ତି।
हम मिलकर क्या आगे की लाइन चुनाव में करना, कौन सी इश्यूज को ज़्यादा टच करना, कैसे करना और जहाँ जहाँ एक मिलकर चुनाव लड़ सकते हैं वहाँ कोशिश करना, ये सब एजेंडा हम रखेंगे।
मुझे याद है एक बार सभा में मोदी जी ने कहा था कि शरद पवार जी हवा का रुख भाप लेते हैं और मुझे ऐसा लगता है कि हवा का रुख उन्होंने भापा है और इसलिए उन्होंने न लड़ने का फैसला किया है। भारतीय जनता पार्टी और हमारे मित्र पक्षों के।
ସେପଟେ ଟିକେଟ୍ ବଣ୍ଟନ ପୂର୍ବରୁ ଆଶାୟୀଙ୍କ ଇଣ୍ଟରଭ୍ୟୁ, ସାକ୍ଷାତକାର ପରେ ହିଁ ଆଶାୟୀଙ୍କୁ ଟିକେଟ୍ ଦେବା ନେଇ ନିଷ୍ପତ୍ତି ନେଇଛି ଦଳ ବା ନିଷ୍ପତ୍ତି ନେବାକୁ ଯାଉଛି ଦଳ। ଆଜି ଏଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ଚେନ୍ନାଇ ସ୍ଥିତ ଏଆଇଏଡିଏମ୍କେ ଦଳୀୟ କାର୍ଯ୍ୟାଳୟରେ। ତାମିଲନାଡୁ ଶାସକ ଦଳ ଏଆଇଏଡିଏମ୍କେ ଦଳୀୟ କାର୍ଯ୍ୟାଳୟରେ ସାକ୍ଷାତକାର ଦେବାକୁ ଆଶାୟୀଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଆଶାୟୀ ପ୍ରାର୍ଥୀଙ୍କ ସାକ୍ଷାତକାର ପାଇଁ ଏକ ପ୍ୟାନେଲ ଗଠନ କରାଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଏବଂ ଉପମୁଖ୍ୟମନ୍ତ୍ରୀ ଓ ପନିରସେଲଭମ ସଦସ୍ୟ ଅଛନ୍ତି। ସାକ୍ଷାତକାର ଫଳାଫଳ ଅନୁସାରେ ହିଁ ଟିକେଟ୍ ବଣ୍ଟନ କରାଯିବ ବୋଲି ଦଳ ପକ୍ଷରୁ କୁହାଯାଇଛି। 2019 ସାଧାରଣ ନିର୍ବାଚନରେ ତାମିଲନାଡୁରେ ଉଭୟ ବିଜେପି ଏବଂ ଏଆଇଏଡିଏମ୍କେ ମିଳିତ ଭାବରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସମୟ ସରିଛି, ବୁଲେଟିନକୁ ଆମେ ଏଇଠି ରଖୁଛୁ। ନମସ୍କାର।